ଆଲମାରିରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରିଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବ ଭଣ୍ଡାର ଶୂନ୍ୟ। ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କ ପକେଟରେ ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣରୁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗି ରହିଥାଏ। ଅଧିକାଂଶ ଲୋକ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ଏମିତିରେ ବଞ୍ଚି ରହିଥିବା ପଇସା ଲୋକମାନେ ବ୍ୟାଙ୍କ କିମ୍ବା ଆଲମାରିରେ ରଖିବାକୁ ପସନ୍ଦ କରିଥାନ୍ତି। ଆପଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଘର ଆଲମାରିରେ ପଇସା ରଖିବା ଜରୁରୀ ଅଟେ। ବହୁତ ଲୋକ ଗହଣା ବି ଏଠାରେ ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଏପରି କିଛି ଜିନିଷ ନିଜ ଆଲମାରିରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି କମିବାର ଆଶଙ୍କା ରହିଥାଏ। ପଇସା ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇନଥାଏ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଲମାରିରେ କେଉଁ ଚାରୋଟି ଜିନିଷ ରଖିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମଇଳା କପଡ଼ା। ଘର ଆଲମାରିରେ ସବୁବେଳେ ସଫାସୁତୁରା ଏବଂ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା କପଡ଼ା ଆଉ ଗନ୍ଧ ବାହାରୁଥିବା କପଡ଼ା ଆଲମାରିଠାରୁ ଦୂରାଇ ରଖନ୍ତୁ। ଏହି କପଡ଼ା ଗୁଡ଼ିକ ଆଲମାରିରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ଖରାପ ପ୍ରଭାବ ଆଲମାରିରେ ଥିବା ପଇସା ଉପରେ ମଧ୍ୟ ପଡ଼ିଥାଏ। ଏହା ଜଲ୍ଦି ଖର୍ଚ୍ଚ ହେବାକୁ ଲାଗିଥାଏ। ତେଣୁ ଆଲମାରିରେ ମଇଳା ଆଉ ଗନ୍ଧ ବାହାରୁଥିବା କପଡ଼ା ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 2, ଫାଟି ଯାଇଥିବା କପଡ଼ା। କିଛି ଲୋକ ଫଟା ଆଉ ପୁରୁଣା କପଡ଼ା ଆଲମାରିରେ ବର୍ଷ ବର୍ଷ ଧରି ପଡ଼ିବାକୁ ଦେଇଥାନ୍ତି, ଗରିବକୁ ମଧ୍ୟ ଦିଅନ୍ତି ନାହିଁ। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲାଇ କରନ୍ତୁ ଆଉ ଏମାନଙ୍କୁ ଆଉ କେଉଁଠି ରଖିଦିଅନ୍ତୁ। କପଡ଼ା ବହୁତ ପୁରୁଣା ହୋଇଗଲେ ତାକୁ ଟଙ୍କା ପଇସା ରଖାଯାଉଥିବା ଆଲମାରିରେ ରଖନ୍ତୁ ନାହିଁ। ଏହି ଜିନିଷ ଗୁଡ଼ିକୁ ଅନ୍ୟ ଆଲମାରି କିମ୍ବା ବାକ୍ସରେ ରଖନ୍ତୁ। ନମ୍ବର 3, ଧୂଳି, ମାଟି ଆଉ ବୁଢ଼ିଆଣୀ ଜାଲ। ଘରର ଆଲମାରିକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଏଠାରେ କଦାପି ମାଟି, ଧୂଳି ଆଉ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ମାତା ଲକ୍ଷ୍ମୀ ସଫାସୁତୁରା ଜାଗାରେ ଯିବା ଆସିବାକୁ ପସନ୍ଦ କରନ୍ତି। ଏହିସବୁ ଜିନିଷ ଖରାପ ଶକ୍ତି ସୃଷ୍ଟି କରିଥାଏ, ଯାହା ମାତା ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ। ଏଥିପାଇଁ ଆପଣ ଆପଣଙ୍କର ଘରର ସଫାସୁତୁରା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ନମ୍ବର 4, କଳା ରଙ୍ଗର ବସ୍ତୁ। ଆପଣ ଆଲମାରିରେ ଯେଉଁଠି ପଇସା ରଖିଛନ୍ତି, ତାର ଆଖପାଖରେ କଳା ରଙ୍ଗର କୌଣସି ଜିନିଷ ରଖନ୍ତୁ ନାହିଁ। ଆପଣ କଳା ରଙ୍ଗର ପର୍ସରେ ଭୁଲରେ ବି ପଇସା ରଖନ୍ତୁ ନାହିଁ। ଏହି କଳା ରଙ୍ଗ ପଇସାକୁ ବଢ଼ିବାକୁ ଦିଅନ୍ତି ନାହିଁ। କଳା ରଙ୍ଗରେ ବି ନକାରାତ୍ମକ ଶକ୍ତି ଅଧିକ ରହିଥାଏ। ତେଣୁ ଆପଣ ଯଥାସମ୍ଭବ ଆପଣଙ୍କ ପଇସାକୁ ଲାଲ କି ହଳଦିଆ ରଙ୍ଗରେ ଗୋଡ଼ାଇ ଆଲମାରିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।